ଆଉ କ୍ଷୀର ଦେବାକୁ ଦୁଇ ଜଣ ବାହାରିଗଲୁ। ଏପଟେ ପଦ୍ମକୋଡ଼ି ଗାଁ, ଏପଟେ ମାଳିବରା, ଦୁଇଟା ଗାଁର ଡିଜେ କଣ୍ଟେଷ୍ଟ ହୁଏ। ଆଉ ବହୁତ ଆଉ ଏ ଜାଗା ବହୁତ କିଛି କାମ ହେଇନି, ଆଉ ଆଗକୁ ବହୁତ କିଛି ଏ ଜାଗା ଗୋଟେ କହୁଛନ୍ତି କି ପାର୍କ ବନା ହେବାର ଅଛି। ବର୍ତ୍ତମାନ ପାଇଁ ଆସିଗଲେ। ଆଉ QR code ଥୁଆ ହେଇଛି, ପେମେଣ୍ଟ ଏଇଠି କରିବି। ଏପଟେ ସାଇଡ଼୍ରେ QR code ଅଛି, ସେଇଠିକି ମୁଁ ଆସିଥିଲି। ଆଉ ଦେଖିପାରୁଥିବେ, ମୁଁ ଏମିତି ଚାଲି ଚାଲି ଆସିଛି ଘରୁ। ଆଉ ଆଜି ତ ପୁରା ପରିସ୍ଥିତି ଭୟଙ୍କର। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ସଉଦା ନେବାକୁ ଆସିଛି। ଆଉ ଗହିର ମଝିରେ ତ ଗୋଟେ ଦେଖିଥିବେ, ଗହିର ମଝିରେ ଗୋଟେ ଯେଉଁ ଘର ଅଛି, ଆଉ ସେଇଠିକି ମୁଁ ଆସିଥିଲି। ଆଉ ଦେଖିପାରୁଥିବେ, ମୁଁ ଏମିତି ଚାଲି ଚାଲି ଆସିଛି ଘରୁ। ଆଉ ଆଜି ତ ପୁରା ପରିସ୍ଥିତି ଭୟଙ୍କର। ଆଉ ସଉଦାଟା ପୁରା ନେବାକୁ ଆସିଥିଲି, ଯାଇକି ସଉଦା ନେବାକୁ ଆସିଥିଲି। ସଉଦାକୁ ଗ୍ରୋସରୀ ଆଇଟମ୍ ତାକୁ ସବୁ ନେଇ ଆସିଲି। ଆଉ ବାହାରିଗଲି ବର୍ତ୍ତମାନ ପାଇଁ ଘରକୁ। ଆଉ ବାଟରେ ଯାଉଛି ଦିଦି, ଦେଖିପାରୁଥିବେ କୋଉଭଳିଆ ରୋଡ଼। ଆଉ ଗହିର ମୋ ମଝିରେ ଗୋଟେ ଦୋକାନଟେ ଅଛି, ଯାଇକି ମୁଁ ଆଜି ବି ଯାଇଥିଲି ଅଣ୍ଡା ପାଇଁ। ଆଉ ଦୋକାନରେ ମାନେ ଷ୍ଟକ୍ ନଥିଲା। ଆଉ ବହୁତ ସାରା ଲୋକ ତ, ମାନେ ପ୍ରାୟ ବଡ଼ ଗାଁଟା ନା, ତ ସବୁ ଲୋକ ନେଇ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଏଇଭଳିଆ ଜାଗାରେ ମୁଁ ଚାଲିଲି ଗୋଟିଏ ଗୋଟିଏ କରି ଘରକୁ। ଆଉ ଏନ୍ଏଚ୍କୁ ବର୍ତ୍ତମାନ ପାଇଁ ମୁଁ ଏବେ ଉଠିଯିବି। ଦେଖିପାରୁଥିବେ ଆପଣମାନେ, NH ଆସିଗଲା ଆଗରେ। ଆଉ ବହୁତ ସାରା ଗାଡ଼ି ମଟର ବହୁତ କିଛି ଯାଉଛି। ଆଉ କଲେଜ ଛୁଆ ତ ବାଡ଼ା ବାଡ଼ି ଯିବା ପାଇଁ ବସ୍ରେ, ସେଇଟା ବି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି NH 316। ଆଉ NH ଦେଖିବାର କ'ଣ ଅଛି, ମାନେ ତ ଲାଇଫ୍ରେ ବହୁତ କିଛି କମ୍ ମିଳେ। ଦେଖିପାରୁଥିବେ, ଗାଡ଼ି ମଟର ବହୁତ କିଛି। ଟାଇମ୍ ହେବ 9ଟା, 9:30ର ଭ୍ୟୁ ଏଇଟା। ଆଉ ଦେଖିପାରୁଥିବେ, ଗୋଟିଏ ଗୋଟିଏ ଲୋକ ଆସୁଛନ୍ତି, ଆଉ ବେଶୀ ବି ଲୋକ ନାହାନ୍ତି। ସାଙ୍ଗମାନେ, ବବୁଲ ମୋର ଯାଉଛି କ୍ଷୀର ଦେବାକୁ, ଦୁଧ। ଦେଖିପାରୁଥିବେ କ୍ଷୀର। ଆଉ କ୍ଷୀର ଦେବାକୁ ଦୁଇ ଜଣ ବାହାରିଗଲୁ। ଏପଟେ ପଦ୍ମକୋଡ଼ି ଗାଁ, ଏପଟେ ମାଳିବରା, ଦୁଇଟା ଗାଁର ଡିଜେ କଣ୍ଟେଷ୍ଟ ହୁଏ। ଆଉ ବହୁତ ବଡ଼ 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 ଲୋକ ଅଛନ୍ତି, ଯାଇକି ମୁଣ୍ଡି ସବୁ ତ ସବୁ ଗୋଟେ ଗୋଟେ ମୁଣ୍ଡି। ଦେଖିପାରୁଥିବେ, ଏଇଟା ହେଉଛି ଗାଁ। ଆଉ ଲିଟ ସେଠି ଠିଆ ହେଇଛି, ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଲିଟକୁ ଆପଣମାନେ ଦେଖିଥିବେ ଲିଟକୁ। ଆଉ ଏ ଗାଁକୁ ନଥିଲା ରୋଡ଼, ଡିଜେ ଗାଡ଼ି ଆସିଲେ ତାର ଫାର ସବୁ ଛିଡ଼ିଯାଏ। ଆଉ ଦେଖିପାରୁଥିବେ କେତେ ବଡ଼ ବୋଲି ଗାଁଟା, ବଡ଼ ଗାଁଟା, ବହୁତ ବଡ଼ ଗାଁ। ଆଉ ଦେଖିପାରୁଥିବେ, ଆଗରେ ଦୁଇଟା ଛୋକରି ଯାଉଛନ୍ତି। ଛୋକରି ଛୋକରି ମାନେ ତ ଆପଣ ଜାଣିଥିବେ, ଆଉ ମୁଁ କ'ଣ ଅଧିକାଟା କହିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ NH ଲାଗିଛି। ଆଉ NHକୁ ଲାଗିକି କେମିତି ମଶାଣି ଦୁଇଟା ତିଆରି ହେଇଛି, ଶ୍ମଶାନ ଯାଇକି। ଏପଟଟା ଆମ ବଡ଼ ବାପା ବନେଇଛନ୍ତି, ସେପଟେ ଆଉ ଗୋଟେ କିଏ ବନେଇଛି ମୁଁ ସେଇଟା ଜାଣିନି। ଆଉ ଏ ଜାଗା ବହୁତ କିଛି କାମ ହେଇନି, ଆଉ ଆଗକୁ ବହୁତ କିଛି ଏ ଜାଗା ଗୋଟେ କହୁଛନ୍ତି କି ପାର୍କ ବନା ହେବାର ଅଛି। ସିଡ଼ିମିଡ଼ି କେଉଁ କେଉଁ ଟାଇପ୍ର ହେଇଛି ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଏ ଭିତରେ ବବୁଲୁ ଘର ଜାଗା ଅଛି, ଯାଇକି ସେ ତା ମାନେ ବାପାଙ୍କ ପାଖକୁ ଯିବ। ଆଉ ବହୁତ ସାରା ଲୋକ ଦେଉଛନ୍ତି, ଆପଣ ସେଇଟା ଜାଣିଥିବେ। ଆଉ ତା ବାପା ପାଖକୁ ସେ ବର୍ତ୍ତମାନ ପାଇଁ ଏବେ ଆମେ ବାହାରି ଯାଇଛୁ ଆଉ ରୋଡ଼ ଉପରୁ। ଆଉ ତାର ମାର ପଡ଼ିଛି, କେମିତି ଯାଇଛି କରେଣ୍ଟ ସେତେବେଳେ ଭିତରକୁ ବି ଆପଣଙ୍କୁ ସେ ସବୁ ଦେଖେଇବାର ଅଛି। ଆଉ ଜଙ୍ଗଲ ମଙ୍ଗଲ ଭିତରେ ପଶିକି କେମିତି ଶ୍ମଶାନ ଭିତରେ ଆମେ ବର୍ତ୍ତମାନ ପାଇଁ ତା ବାବା ପାଖକୁ ବାହାରିଗଲୁ, ବବୁଲର ମୋର। ଆଉ ଏଇଭଳିଆ ଜାଗା, କେତେ ବଡ଼ ଜାଗା ଦେଖିପାରୁଥିବେ, ଜଙ୍ଗଲ, ବହୁତ ବଡ଼ ଜଙ୍ଗଲ ଏଇଟା, ପୁରା ହେଭି ବଡ଼ ଜଙ୍ଗଲ। ଆଉ ଚାଷବାସଠୁ ଧରିକି ତାଙ୍କର ଏଇପଟେ ସେ ପ୍ରାୟ କରନ୍ତି। ଆଉ ଏପଟେ ଦେଖିବ ଧାନ ବିଲଠୁ ଧରିକି ସବୁ କିଛି, ବହୁତ ବଡ଼ ଏରିଆ ପୁରା ଏଇ ଭିତରଟା। ତ ସାଙ୍ଗମାନେ, ଦେଖିପାରୁଥିବେ, ପାଗଲ ବର୍ତ୍ତମାନ ପାଇଁ ଆସିଗଲେ। ଆଉ QR code ଥୁଆ ହେଇଛି, ପେମେଣ୍ଟ ଏଇଠି କରିବି। ଏପଟେ ସାଇଡ଼୍ରେ QR code ଅଛି। ଆଉ ମିର୍ଚି ଥୁଆ ହେଇଛି, ଆଉ ବହୁତ ସାରା ରିକ୍ୱାରମେଣ୍ଟ ଜିନିଷ ଥୁଆ ହେଇଛି। ଆଉ ଖାଇବାଟା ବନା ହେଉଛି ତ ଦେଖିପାରୁଥିବେ ଆପଣ। ଆଉ ମଉସା ଜଣେ ଛାଣୁଛନ୍ତି ଖାଇବା। ଆଉ ଦୋକାନ ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଯାଇକି ଟାଇମ୍ ମିନିମମ୍ ହେଇଯିବ 6ଟା ପ୍ଲସ୍ ହେଇଯିବ। ଆଉ ଲାଇଟ୍ ଲାଗିଛି କେମିତି NH ସାଇଡ଼୍ରେ ଦେଖିପାରୁଥିବେ। ଏଇଟା ହେଉଛି NH 316। ଆଉ ବହୁତ ସାରା ଲୋକ ବି ଆସନ୍ତି, ବହୁତ ଭିଡ଼ ହୁଏ। ସେ ବି ଗୋଟେ ଭ୍ୟୁ ମୁଁ ପକେଇଦେବି, ଆପଣମାନେ ଦେଖିପାରିବେ କେମିତି ଲୋକ ହେଉଛନ୍ତି। ଆଉ ଖାଇବା ତ ପୁରା ଏକ ନମ୍ବର ଭାଇ, ଖାଇବା ମସ୍ତ ପୁରା। ଆଉ ଦେଖିପାରୁଥିବେ, ବହୁତ ସାରା ଖାଇବା ବନା ହେଉଛି, ଚପ୍, ପିଆଜ, ବହୁତ କିଛି ଜିନିଷ ଆପଣ ଏ ଜାଗାରେ ଆରାମସେ ପାଇଯିବେ। ଆଉ ଗୋଟେ ପିଲା ମୋ ସହ ଆସିଛି, ଦେଖିପାରୁଥିବେ, ବବୁଲ ବୋଲି ଗୋଟେ ପିଲାଟା। ଆଉ ଦୁଇଟା ସାଇକେଲ ଥୁଆ ହେଇଛି, ଦେଖିପାରୁଥିବେ। ସେପଟେ ମୋର, ଏଇଟା ହେଉଛି ଆର ଦୁଇଟା ସାଇକେଲ। ଆଉ ବହୁତ ସାରା ଲୋକ ଆଉ ଟିକେ ପରେ ହେବେ, ସେଇଟାର ବି ଗୋଟେ କ୍ଲିପ୍ ମୁଁ ପକେଇଦେବି ଆପଣମାନଙ୍କ ପାଇଁ। ଟାଇମ୍ ହେବ 9ଟା, 9:30ର ଭ୍ୟୁ ଏଇଟା। ଆଉ ଦେଖିପାରୁଥିବେ, ଗୋଟିଏ ଗୋଟିଏ ଲୋକ ଆସୁଛନ୍ତି, ଆଉ ବେଶୀ ବି ଲୋକ ନାହାନ୍ତି। ସାଙ୍ଗମାନେ, ବବୁଲ ମୋର ଯାଉଛି କ୍ଷୀର ଦେବାକୁ, ଦୁଧ। ଦେଖିପାରୁଥିବେ କ୍ଷୀର। ଆଉ କ୍ଷୀର ଦେବାକୁ ଦୁଇ ଜଣ ବାହାରିଗଲୁ। ଏପଟେ ପଦ୍ମକୋଡ଼ି ଗାଁ, ଏପଟେ ମାଳିବରା, ଦୁଇଟା ଗାଁର ଡିଜେ କଣ୍ଟେଷ୍ଟ ହୁଏ। ଆଉ ବହୁତ ବଡ଼ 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 ଲୋକ ଅଛନ୍ତି, ଯାଇକି ମୁଣ୍ଡି ସବୁ ତ ସବୁ ଗୋଟେ ଗୋଟେ ମୁଣ୍ଡି। ଦେଖିପାରୁଥିବେ, ଏଇଟା ହେଉଛି ଗାଁ। ଆଉ ଲିଟ ସେଠି ଠିଆ ହେଇଛି, ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ ଲିଟକୁ ଆପଣମାନେ ଦେଖିଥିବେ ଲିଟକୁ। ଆଉ ଏ ଗାଁକୁ ନଥିଲା ରୋଡ଼, ଡିଜେ ଗାଡ଼ି ଆସିଲେ ତାର ଫାର ସବୁ ଛିଡ଼ିଯାଏ।
ଆଉ ଦେଖିପାରୁଥିବେ କେତେ ବଡ଼ ବୋଲି ଗାଁଟା ବଡ଼।